ବଡ଼ ଧରଣର ଆୟକର ରେଡ୍। ଆୟକର ବିଭାଗର ଚଢ଼ାଉରେ ବାହାରିଲା ପୁଳା ପୁଳା ଟଙ୍କା। ଗତକାଲି ବଲାଙ୍ଗୀର ଜିଲ୍ଲାରେ ବଡ଼ ଧରଣର ଚଢ଼ଉ କରିଥିଲା ଆୟକର ବିଭାଗ। ବଲାଙ୍ଗୀର ସହର ସୁଦପଡ଼ା ମଦଭାଟି ଏବଂ ଟିଟିଲାଗଡ଼ ସହରର ଦୁଇ ମଦ ବ୍ୟବସାୟୀଙ୍କ ଘରେ ଏକକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। ବଲାଙ୍ଗୀର ସୁଦପଡ଼ା ମଦଭାଟି ଭିତରୁ ଆୟକର ବିଭାଗ ପୁଳା ପୁଳା ଟଙ୍କା ଜବତ କରିଛି। ଗତକାଲି ରାତିରେ ଏକ ବଡ଼ ଟ୍ରକରେ ଭର୍ତ୍ତି ହୋଇଥିବା ଟଙ୍କା ବ୍ୟାଗ ଓ ବସ୍ତାଗୁଡ଼ିକୁ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ଆଣିଥିଲା ଆୟକର ବିଭାଗ। କଡ଼ା ସୁରକ୍ଷା ଭିତରେ ସେସବୁ ଟଙ୍କାକୁ ବ୍ୟାଙ୍କ ଭିତରକୁ ନେଇ ଡିପୋଜିଟ୍ କରାଯାଇଥିଲା। କୋଟି କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ଏହା ସହିତ ଟିଟିଲାଗଡ଼ର ଦୁଇ ମଦ ବ୍ୟବସାୟୀ ଦୀପକ ସାହୁ ଏବଂ ସଞ୍ଜୟ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। କିନ୍ତୁ ଆଗତୁରା ଖବର ପାଇ ଫେରାର ମାରିଥିଲେ ଦୁଇ ବ୍ୟବସାୟୀ। ମଦ ବ୍ୟବସାୟୀମାନେ କୋଟି କୋଟି ଟଙ୍କାର ଆୟକର ଫାଙ୍କିଥିବା ସୂଚନା ମିଳିଛି। ବଲାଙ୍ଗୀର ଟିଟିଲାଗଡ଼ରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।